ସମ୍ ଅଲ୍ଟିମେଟ୍ ହସ୍ପିଟାଲକୁ ମିଳିଛି ଆଉ ଏକ ସଫଳତା। ଓଡ଼ିଶାର ଚିକିତ୍ସା ଇତିହାସରେ ଏକ ନୂଆ ମାଇଲ ଖୁଣ୍ଟ ସ୍ଥାପିତ କରିଛି ସମ୍ ଅଲ୍ଟିମେଟ୍। ପ୍ରଥମ ଥର ପାଇଁ ଜେଟଷ୍ଟ୍ରିମ୍ ଟେକ୍ନୋଲୋଜି ବ୍ୟବହାର କରି ଜଣେ ରୋଗୀଙ୍କ ଗୋଡ଼କୁ କଟା ହେବାରୁ ରକ୍ଷା କରିଛନ୍ତି ଡାକ୍ତରୀ ଟିମ୍। ଆଣ୍ଠୁ ତଳେ ଥିବା ରକ୍ତନଳୀରୁ ବ୍ଲକେଜ୍ ହଟାଇବା ପାଇଁ ଓଡ଼ିଶାର ପ୍ରଥମ ଏଣ୍ଡୋଭାସ୍କୁଲାର ଆଥେରେକ୍ଟୋମି ସଫଳତାର ସହ କରାଯାଇଛି। ସମ୍ ଅଲ୍ଟିମେଟ୍ର ଇଣ୍ଟରଭେନ୍ସନାଲ ରେଡ଼ିଓଲୋଜି ବିଶେଷଜ୍ଞ ଡାକ୍ତର ସମ୍ବିତ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ଚିକିତ୍ସା କରାଯାଇଛି। ଜେଟଷ୍ଟ୍ରିମ୍ ଟେକ୍ନୋଲୋଜି ସାହାଯ୍ୟରେ ବିନା କୌଣସି ବଡ଼ ଅସ୍ତ୍ରୋପଚାରରେ ରକ୍ତନଳୀରୁ ଶକ୍ତ ପ୍ଲାକକୁ ବ୍ୟବହାର କରାଯାଇ ରକ୍ତ ସଞ୍ଚାଳନ ସ୍ୱାଭାବିକ କରାଯାଏ। ଏହାଦ୍ୱାରା ଗାଙ୍ଗ୍ରିନ୍ ବା ଗୋଡ଼ କଟା ହେବା ଭଳି ବିପଦ ଦୂର ହୁଏ ଏବଂ ରୋଗୀ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତି। ଆଉ ଏହି ଟେକ୍ନୋଲୋଜିକୁ ବ୍ୟବହାର କରି ଜଣେ ଡାଇବେଟିକ୍ ରୋଗୀଙ୍କ ଗୋଡ଼ କାଟିବାରୁ ରକ୍ଷା କରାଯାଇ ପାରିଥିବା ଡାକ୍ତର ସମ୍ବିତ ପଟ୍ଟନାୟକ କହିଛନ୍ତି। ସମ୍ ଅଲ୍ଟିମେଟ୍ରେ ଏ ଚିକିତ୍ସା ଉପଲବ୍ଧ ଥିବାରୁ ଲୋକେ ଅଧିକ ଉପକୃତ ହେବେ ବୋଲି ସମ୍ ଅଲ୍ଟିମେଟ୍ର CMS brigadier ଡାକ୍ତର ବିରାଜ ମୋହନ ମିଶ୍ର କହିଛନ୍ତି।
ଇଣ୍ଟରଭେନସନ୍ ରେଡ଼ିଓଲୋଜି କ'ଣ, ମୁଁ ଏତିକି କହିବାକୁ ଚାହିଁବି, ରେଡ଼ିଓଲୋଜିରେ ଆମେ ଡାୟଗ୍ନୋଷ୍ଟିକ୍ ମେଥଡ଼ରେ ବହୁତ ଜିନିଷ ଡାୟଗ୍ନୋସିସ୍ କରାଯାଏ ଇଣ୍ଟରଭେନସନ୍ ରେଡ଼ିଓଲୋଜିରେ, କିନ୍ତୁ ତା ସାଥିରେ ସେ ଜିନିଷର କ୍ୟୁର୍ କରାଯାଉଛି, ଡିଜିଜ୍ଟାର କ୍ୟୁର୍ କରାଯାଉଛି, ଯେଉଁଟାକି ବହୁତ ବଡ଼ ଜିନିଷ। ତା ପାଇଁ ଆଉ ସେପାରେଟ୍ କିଛି ନାହିଁ, ସେଇଥିରେ ଡିଜିଜ୍ର ଟ୍ରିଟମେଣ୍ଟ ହେଇଯାଉଛି। କାଲି ଯେଉଁ କେସ୍ ହେଇଛି, ମାନେ ବିଶ୍ୱାସ କରିହେବନି, it's a wonderful success. ତାକୁ ପେସେଣ୍ଟର ଟ୍ରିଟମେଣ୍ଟ ହେଲା, ଘଣ୍ଟେ 2 ଘଣ୍ଟା ତାଙ୍କର କାମ ସରିଗଲା, ବାସ୍ ସେତିକି, that is end of it. ତ ଏ ପ୍ରକାର ବହୁତ ସୁବିଧାଜନକ ମାନେ ପ୍ରୋସିଡ଼ିଓର ଆମର ଇଣ୍ଟରଭେନସନ୍ ରେଡ଼ିଓଲୋଜି ଡିପାର୍ଟମେଣ୍ଟରେ ହେଉଛି।
ବିଲୋ ନି ଭେସେଲ୍ସ ଗୁଡ଼ାକୁ ଯେଉଁଗୁଡ଼ା ଆମେ ଖୋଲି ପାରୁନଥିଲେ, ଏବେ ନୂଆ ଟେକ୍ନୋଲୋଜି ଆସିଛି ଯେଉଁଟା ଜେଟ୍ ଷ୍ଟ୍ରିମ୍ ଆଥେରେକ୍ଟୋମି ଡିଭାଇସ୍ କହୁଛନ୍ତି। ଯେମିତି ଆମେ କାନ୍ଥରେ ଡ୍ରିଲ୍ କରିକି ଡ୍ରିଲର ଥ୍ରୁରେ ଗୋଟେ କଣା କରିକି ଯାଇପାରୁଛୁ, ସେଇଭଳିଆ ଗୋଟେ ଡିଭାଇସ୍ ଯେଉଁ ଜେଟ୍ ଷ୍ଟ୍ରିମ୍ରେ ଆମେ ପୁରା ଡ୍ରିଲ୍ କରିକି ଯେତିକି କ୍ୟାଲସିୟମ୍ ଗୁଡ଼ାକୁ ଭାଙ୍ଗିକି ସେଇ ସେମ୍ ସିଟିଂରେ ସେଇ ମେସିନ୍ରେ କ୍ୟାଲସିୟମ୍ ବାହାର କରିକି ନୂଆ ଲୁମେନ୍ ଯେଉଁ କହନ୍ତି, ସେ ଲୁମେନ୍କୁ ପୁରା ଖୋଲିକି ତାକୁ ବ୍ଲଡ଼ ଫ୍ଲୋଟାକୁ ମେଣ୍ଟେନ୍ କରିପାରୁଛୁ, ଯାହାଦ୍ୱାରା କି ପେସେଣ୍ଟର ବ୍ଲଡ଼ ଫ୍ଲୋ ମେଣ୍ଟେନ୍ ହେଇପାରିଲେ ସେ ଯେଉଁ ସେଲ୍ସ ଗୁଡ଼ା ମରିଯାଆନ୍ତି, ଗ୍ୟାଙ୍ଗ୍ରିନ୍ ହେଇଯାଏ କି ଅଲସର ହିଲ୍ ହୁଏନି କି ଇନଫେକ୍ସନ୍ ହୁଏ, ସେସବୁ ଜିନିଷ ଇଏ ହେଇପାରୁଛି, ଟ୍ରିଟମେଣ୍ଟ ହେଇପାରୁଛି। ତ କାଲି ସକ୍ସେସଫୁଲି ଆମେ ଫାର୍ଷ୍ଟ ବିଲୋ ନି ଆଥେରେକ୍ଟୋମି କରିଲୁ ଆଣ୍ଡ ପେସେଣ୍ଟ ରେଜଲ୍ଟ ବି ବହୁତ ଭଲ ଆସିଲା।